ଗଜପତି ଜିଲ୍ଲା ସଦର ମହକୁମା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଲୋକ କୁମାର ପ୍ରଧାନ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ କୁମାର ବେହୁରା ଉପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଡିଜେନ୍ଦ୍ରନାଥ ପାଢ଼ୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, ସମସ୍ତ ସାମ୍ବାଦିକ ପ୍ରତିନିଧି ପ୍ରମୁଖ ଯୋଗଦେଇ ବିଶ୍ୱ ରେଡକ୍ରସ ଦିବସ ଉପରେ ଆଲୋଚନା କରିଥିଲେ। ପ୍ରତିବର୍ଷ ପରି ମେ 8 ତାରିଖରେ ପାଳନ କରାଯାଉଥିବା ବିଶ୍ୱ ରେଡକ୍ରସ ଦିବସ ପାଳିତ ହେଉଛି। ଆଜି ଆମେ ସମସ୍ତେ ଏକତ୍ରିତ ଜେଆନ୍ ହେନରୀ ଡୁନାଣ୍ଟଙ୍କ ପାଇଁ। ସେ କେତେ ଯେ ମହାନ, କଳ୍ପନା କରିହେବ ନାହିଁ। ମାନବିକତା ଜୀବନ ଉପରେ ଚିନ୍ତା କରୁଥିଲେ। ଲୋକଙ୍କ ସାହାଯ୍ୟ ସହଯୋଗ ସମଗ୍ର ବିଶ୍ୱରେ ସବୁ ପ୍ରକାର ଲୋକଙ୍କୁ ଜଡ଼ିତ ହୋଇ ରହୁଥିଲେ। ବିଶ୍ୱ ଶାନ୍ତି ପାଇଁ ରେଡକ୍ରସ କାମ କରିଆସିଛି ବୋଲି ସମସ୍ତ ଅତିଥିମାନେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିଞ୍ଜ ଯୋଗଦେଇ କହିଥିଲେ ଯେ ପୃଥିବୀର କୋଣ ଅନୁକୋଣରେ ରେଡକ୍ରସ କାମ କରୁଛି ଏବଂ ଜଣେ ଜଣକୁ ପ୍ରତି ଆଦର ଓ ସାହାଯ୍ୟ କରିବାର ମନୋବୃତ୍ତି ରହିବା ଉଚିତ। ଅସୁବିଧା ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଉଚିତ। ସମସ୍ତେ ଏକତା ହୋଇ କାମ କଲେ ଆମେ ବହୁତ ଲୋକଙ୍କୁ ସାହାଯ୍ୟ କରିବା ସହ ବହୁତ ଜଣଙ୍କ ଜୀବନ ବଞ୍ଚାଇ ପାରିବା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ନର୍ମଦା ନାୟକ, ଓବି ଆଲିଆ ରେଡ୍ଡି, ସମସ୍ତ ଲାଇଫ୍ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଶ୍ରୀ ପ୍ରଦୋଷ କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ବାକି ଯାକ ସବୁ ଜିରୋ। ମାନେ ଦେଖନ୍ତୁ, ଆମେ କେତେ କୋଉଠି ଆମେ ଅଛେ। ମାନେ ଆମେ ଦରକାର ପଡ଼େ ନିଜ ପ୍ରେଷ୍ଟିଜ ପାଇଁ ସାଙ୍ଗମାନଙ୍କୁ ଖାଇବାକୁ ଦେଇକି ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଉଛୁ। ଆପଣ ଚିନ୍ତା କରନ୍ତୁ, ମାନେ ମୁଁ ଏଇଟା କାହାକୁ ଆକ୍ଷେପ କରି କହୁନି, ମାନେ ବାସ୍ତବତା ଜିନିଷଟା ମୁଁ କହୁଛି। ଆମେ ଯୋଉଠି ଦରକାର ନାହିଁ, ସେଇଠି ଆମେ ବହୁତ ପଇସା ଖର୍ଚ୍ଚ କରୁଛୁ। ସ୍ୱାର୍ଥ ରହିଗଲା ମାନେ ଯୋଉଠି ଏକ୍ସପେକ୍ଟେସନ ରହିଗଲା, ସେଟାକୁ ସେବା ବୋଲି କୁହାଯାଇ ପାରିବନି। ସୋ ସେଇ ଭଳିଆ କାର୍ଯ୍ୟରୁ ଏଇ ସଂସ୍ଥାର ଜନ୍ମ। ଏଇଥିର ଯିଏ ମୁଖ୍ୟ, ଯାହାର ଇଏ ଜନ୍ମଦିନ ଆମେ ପାଳୁଛେ ରେଡକ୍ରସ, ବିଶ୍ୱ ରେଡକ୍ରସ ଦିବସ, ତାଙ୍କର ଉଦ୍ଦେଶ୍ୟ ଥିଲା ସେୟା ଯେ ଆମେ ପ୍ରତ୍ୟେକ ଜନ୍ମରୁ ମରିବା ପର୍ଯ୍ୟନ୍ତ ସବୁ ଜିନିଷରେ ମଣିଷର ଆଶା ରୁହେ, ଏକ୍ସପେକ୍ଟେସନ ରୁହେ, କିନ୍ତୁ ଆମେ ତା ଭିତରୁ
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।